ଜଟଣୀ ବିଜେଡିରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁମାନେ ଦଳ ବିରୋଧରେ କହୁଛନ୍ତି ସେମାନେ ବିଜେଡିର ନୁହନ୍ତି। ଅନ୍ୟ ଦଳର ଲୋକେ ବିଜେଡିକୁ ବଦନାମ କରିବାକୁ ଏବଂ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ଖୋର୍ଦ୍ଧା ଯୁବ ବିଜେଡି ସଭାପତି। ବିରୋଧୀ ଗୋଷ୍ଠୀର ବୈଠକକୁ କାଉଣ୍ଟର କରି ଜଟଣୀରେ ଏନେଇ ଆୟୋଜିତ ହୋଇଛି ବୈଠକ। ଏଥିରେ ଶତାଧିକ ବିଜେଡି କର୍ମୀ ଏବଂ ନେତା ଏକାଠି ହୋଇଥିଲେ। ଜିଲ୍ଲାରେ ବିଜେଡି ଏକାଠି ଅଛି ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ବୈଠକରେ ମତପ୍ରକାଶ ପାଇଛି।
ଏହା ସମ୍ପୂର୍ଣ୍ଣ ରୂପେ ଆଜ୍ଞା ହାସ୍ୟାସ୍ପଦ କଥା। ଜଟଣୀର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଏକତ୍ରିତ ହୋଇ ଅଛନ୍ତି, ସମସ୍ତ କର୍ମୀମାନେ ଏକତ୍ରିତ ହୋଇଛନ୍ତି, ସମସ୍ତ ନେତୃତ୍ୱ ଏକତ୍ରିତ ହୋଇ ଅଛନ୍ତି। ଏଠି କିଛି ରିଫ୍ୟୁଜି, କିଛି କପୋଳକଳ୍ପିତ ଲୋକ ଯେଉଁମାନଙ୍କର କିଛି ଆଧାର ନାହିଁ, ଯେଉଁମାନେ ଭାରତୀୟ ଜନତା ପାର୍ଟି କଂଗ୍ରେସର ପ୍ରାୟୋଜିତ କ୍ରମେ ତାଙ୍କ ହାତବାରିସି ସାଜି ଏଠି ବିଜୁ ଜନତା ଦଳ ନେତୃତ୍ୱକୁ ଆହ୍ୱାନ କରୁଛନ୍ତି, ବିଜୁ ଜନତା ଦଳକୁ ଭାଙ୍ଗିବାର ଅପଚେଷ୍ଟା କରୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ, ଜଟଣୀ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଏକତ୍ରିତ।